ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରୋଜାଲିନ। ରକ୍ଷକ ସାଜିଲା ଭକ୍ଷକ। ବାପା ନାଁରେ ବିକଳାଙ୍ଗ ଝିଅର ଦୁଷ୍କର୍ମ ଅଭିଯୋଗ। ବାପା ଶବ୍ଦ ଏପରି ଏକ ଶବ୍ଦ ଯାହା ପରିବାରକୁ ଭରସା, ସାହସ ଏବଂ ସୁରକ୍ଷା ଦେବା ପାଇଁ ପରିଚିତ। କିନ୍ତୁ ଦୁଃଖର କଥା, ସେହି ବାପା ଶବ୍ଦକୁ ଖୋଦ୍ କଳଙ୍କିତ କରିଛି ନିଜେ ବାପା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ମଙ୍ଗଳପୁର ଗାଁରେ। ନିଜ ଝିଅକୁ ବଡ଼ ମଣିଷ କରି ଗଢ଼ି ତୋଳିବା ପାଇଁ ବାପାର ଯେଉଁ ଆଖିକୁ ଭରସା କରିଥାଏ ଝିଅଟି, ସେହି ଆଖି ଆଜି ଝିଅ ପାଇଁ ସାଜିଛି ପାପ ଆଖି। ଝିଅକୁ ବାପା ସଙ୍ଗେ ପାପ କରିବାକୁ ବାଧ୍ୟ କରୁଥିଲା ରାକ୍ଷସ ବାପା। କଥାରେ ରାଜି ନହେଲେ ଝିଅକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟୁଥିଲା। ତେବେ ମା ପ୍ରତିବାଦ କଲାରୁ ମାକୁ ବି ମିଳୁଥିଲା ଶାରୀରିକ ନିର୍ଯାତନା ସହିତ ଯୌତୁକ ନିର୍ଯାତନା। ଶେଷରେ ମା ଓ ବିକଳାଙ୍ଗ ଝିଅ ନେଲେ ଥାନାର ଆଶ୍ରୟ। କିନ୍ତୁ ଥାନାରେ ବି ତାଙ୍କ ଏଫଆଇଆରକୁ ବହୁତ ଡେରିରେ ଗ୍ରହଣ କରିଛନ୍ତି ବୋଲି ପୀଡ଼ିତାର ମା ଅଭିଯୋଗ କରିଛନ୍ତି। ତେବେ ମାମଲା ରୁଜୁ ହେବା ପରେ ରାକ୍ଷସ ବାପା ଓରଫ ତରୁଣ କୁମାର ଜେନା ଏବେ ହାଜତ ଭିତରେ। ଖାଲି ଏତିକି ନୁହେଁ, ପଡ଼ୋଶୀ ବିଧବା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ପ୍ରେମିକାଙ୍କୁ ନିଜ ଘରକୁ ଡାକି କରୁଥିଲେ ରାସଲୀଳା।
ତମେ ଏଫଆଇଆରରେ ଅଭିଯୋଗ କରିଛ ଯେ ମୋ ବାପା ମୋ ସହିତ ବଳାତ୍କାର କରିଛନ୍ତି, ମୋତେ ବଳାତ୍କାର କରିଛନ୍ତି। କ'ଣ ସେଥିରେ ସତ୍ୟର ସତ୍ୟାସତ୍ୟ କ'ଣ?
ଓ ଏହି ସବୁ ଘଟଣାକୁ ଜଣେ ବିଜେଡିର ପୂର୍ବତନ ବ୍ଲକ ସଭାପତି ବିଜୟ କୁମାର ପରିଡ଼ା ଚାପିବା ପାଇଁ ଟଙ୍କା ପଇସାର ପ୍ରୟୋଗ କରୁଛନ୍ତି ବୋଲି ପୀଡ଼ିତାର ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଶୁକ୍ରବାର ଦିନ କୋର୍ଟରେ ଝିଅର ବୟାନ ରେକର୍ଡ କରିବା ସହିତ ମେଡିକାଲ ମାଇନା କରାଯାଇଥିଲା। ତେବେ ଅଭିଯୁକ୍ତ ତରୁଣ କୁମାର ଜେନାଙ୍କୁ ଧାରା 376 ଆଧାରରେ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ବିକଳାଙ୍ଗ ଝିଅ ଓ ତାଙ୍କ ଅସହାୟ ମାଆକୁ କେବେ ନ୍ୟାୟ ମିଳୁଛି। ନାରାୟଣ ଚୌଧୁରୀଙ୍କ ସହ bureau report, breaking news Odia.
20 ବର୍ଷ ଧରି ମୋ ବାହାଘର ହେଇଛି। ବାହାଘର ପ୍ରଥମରୁ ଯୌତୁକ ପାଇଁ ମୋ ଶାଶୁ, ସ୍ୱାମୀ ସବୁବେଳେ ମୋତେ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ତାପରେ ମୋ ସେଇ ନିର୍ଯାତନା ଫଳରେ ମୋ ପିଲା 2 ଜଣ ସାରା ପିଲା ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍। ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ ସେଇ ନିର୍ଯାତନା ସହି ମୁଁ ଆଜି ସେଇ ପିଲାମାନଙ୍କ ପାଇଁ ପଡ଼ି ରହିଥିନି। ତ ପଡ଼ି ରହିଲା ପରେ ବି ତାପରେ ବି ମୋତେ ଏରକମ ଟର୍ଚର୍ କରାଗଲା। ଟର୍ଚର୍ କଲା ପରେ ତାପରେ ବି ସେଇ ବିଜୟ ପରିଡ଼ା ଆସି ଆମ ଘରେ ମଥା ପୁରୁଛନ୍ତି। ସିଏ ଗୋଟେ ବିଜେଡ଼ିର ନେତା ହେଇ ସିଏ ଆମ ଘରେ ଆସି କ'ଣ ପାଇଁ ସବୁବେଳେ ମଥା ପୁରିବେ? ଆମେ ଯେଉଁ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ନ ଦେଇ ଅନ୍ୟାୟରେ ସବୁବେଳେ ଆଶ୍ରୟ ନେଉଛନ୍ତି। ଆଶ୍ରୟ ନେଲେ ଆମେ ଯେ ଏଇ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ଧରିକି ଆମେ କିପରି ସେଠି ଚଳିବୁ? ସବୁବେଳେ ମୋ ସ୍ୱାମୀ ଗୋଟେ ବିଧବା ପ୍ରେମିକାକୁ ନେଇକି ଚାରିଆଡ଼େ ବୁଲୁଛନ୍ତି। ତ ମୁଁ କହିଲାକୁ ମୋତେ ମୋ ପିଲାମାନଙ୍କୁ ସବୁ ବହୁତ ଜୋରେ ମାରପିଟ ହେଉଛି ସେ ଘରେ। ସେଠି ମୁଁ କେମିତି ଚଳିବି? ସେଇ ମାରିକି ମୋତେ ଗୋଟା ଫଟେଇ ଦିଆଯାଇଛି, ଗୋଟା ରକ୍ତ ପୁରା ବ୍ଲଡ଼ ପୁରା ଗୋଟା ଆଡ଼େ ଏଗା ଚିରି ଇଏ କରି ଚାରିଆଡ଼େ ମୋତେ ବ୍ଲଡ଼ ବାହାରିକି ଚାରିଆଡ଼େ ମୋତେ ଟର୍ଚର୍ କରାଯାଉଛି, ମାନସିକ ଯନ୍ତ୍ରଣା। ମୋ ଝିଅକୁ ବି ମଧ୍ୟ ଛାଡ଼ୁନାହାନ୍ତି, ବଳାତ୍କାର କରୁଛନ୍ତି ରାସ୍ତାରେ ଗୁଡ଼ି ଗୁଡ଼ି ପିଟି ମାରି ଅଲଗା ଗାଁରେ ଯାଇ ସେଠି ଯାଇ ବି ମାରପିଟ କରୁଛନ୍ତି, ଝିଅକୁ ରେପ୍ରେ ଜଡ଼ିତ କରୁଛନ୍ତି। ଏଇସବୁ କ'ଣ? ବିଜୟ ପରିଡ଼ା ଗୋଟେ ଏତେ ବଡ଼ ବିଜେଡ଼ିର ନେତା ହେଇ, ପୂର୍ବତନ ନେତା ହେଇ ସେ କ'ଣ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି? ଆମେ ନ୍ୟାୟ ପାଇବା କ'ଣ? ଏଇଭଳି ଯଦି ଲୋକ ସମାଜରେ ରହନ୍ତି, ଆମେ ଅନ୍ୟାୟ ବଦଳରେ ଅନ୍ୟାୟରେ ଶିକାର ହେଲେ ତ ନ୍ୟାୟ ପାଇବା କେମିତି? ଆମେ ସେଇଟା ଚାହୁଁଛେ ଯେ ଆମେ କୋର୍ଟରେ ଦୟାକରି ଆମେ ଯେ ନ୍ୟାୟ ଟିକେ ପାଉ। ଏଇ ବିକଳାଙ୍ଗ ପିଲାକୁ ଧରିକି ମୁଁ କେମିତି ଚଳିବି? ଆଉ ଏ ଥାନାକୁ ଆସିଛି 3 ଦିନ ଧରି, ମୋତେ ସେଠି ମାର ମାର ଦୂର ଦୂର କରିକି ସେଦିନ ଏ ବର୍ଷାରେ ଛିଡ଼ା କରି ରଖିଲେ 3 ଘଣ୍ଟା ଧରି। ସେଠି ବି କିଛି ପଇସା ଦିଆଯାଇଛି ମନେ ହେଉଛି, ନହେଲେ ସେମାନେ ଏମନି ଆମକୁ ଏମିତି କରିବେ? କ'ଣ ପାଇଁ ଏମିତି କରିବେ? ଆଜି 3 ଦିନ। ମୁଁ ଚାହୁଁଛି ଯେ ଟିକେ ଆମେ ନିଜର ମା, ଝିଅ, ପୁଅ କେମିତି ନ୍ୟାୟ ଟିକେ ପାଇବୁ, ସେଇ ପାଇଁ ଆମେ ଘୁରୁଛୁ ଟିକେ।